ରାସ୍ତାର ପାର୍ଶ୍ୱରେ ଯେଉଁମାନେ ଦୋକାନ ଖୋଲିଛନ୍ତି, ସେମାନଙ୍କୁ ଏବେ ପୋଲିସ ଉଠାଇ ଦେଉଛି। ରାସ୍ତା କଡ଼ରେ ଯେମିତିକି ପରିବା ଦୋକାନ, ବହି ଦୋକାନ ଓ ଗୁପଚୁପ୍ ଚାଟ୍ ଏମିତି ଅନ୍ୟାନ୍ୟ ସାମଗ୍ରୀ ରାସ୍ତା କଡ଼ରେ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। ସେମାନଙ୍କୁ ଏବେ ରାସ୍ତା କଡ଼ରୁ ଉଠାଇ ଦେଉଛି ପୋଲିସ। କାରଣ ବିଭିନ୍ନ ସମୟରେ ଟ୍ରାଫିକ ଜାମ୍ ରହୁଛି ଆଉ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଦୁର୍ଘଟଣାକୁ ରୋକିବା ପାଇଁ ପୋଲିସ କରିଛି ସଚେତନତା କାର୍ଯ୍ୟକ୍ରମ। ଏଇ ଦେଖନ୍ତୁ, ରାସ୍ତାର ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନକୁ ପୋଲିସ ଉଠାଇ ଦେଉଛି। ଦୁର୍ଘଟଣାକୁ ରୋକିବା ପାଇଁ ସମ୍ବଲପୁର ପୋଲିସ ଏବେ ତତ୍ପର ହୋଇଛି। ସମ୍ବଲପୁରର କଚେରୀ ଛକଠାରୁ ଉଠା ଦୋକାନୀକୁ ରାସ୍ତା ଉପରେ ଦୋକାନ ବଜାର ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି।
ଏଇଟା ଲୋକଙ୍କୁ ଗୋଟେ ସଚେତନ କରାହେଉଛି ଯେ ଯେଉଁମାନେ ରାସ୍ତା ମଝାମଝି ପାଖାପାଖି ବା ଠେଲା, ବହି ଦୋକାନ, ବିଭିନ୍ନ ଦୋକାନ ଗୁଡ଼ାକ ଲଗେଇ ଦେଉଛନ୍ତି, ଆଉ ତାଙ୍କୁ କୁହାଯାଉଛି ଯେ ସେ ରାସ୍ତା କଡ଼ରୁ ସେମାନେ ଉଠି ଗୋଟେ ଅଲଗା ଜାଗାରେ ଯାଆନ୍ତୁ, ଯେଉଁଥିପାଇଁ କି ଗାଡ଼ି ଗୁଡ଼ାକ ସୁବିଧାରେ ଯାଇପାରିବ। ଗାଡ଼ି ଗୁଡ଼ାକ ବହୁତ ଅସୁବିଧା ହେଉଛି ଲୋକମାନେ ଯିବା ଆସିବା କଲା ବେଳକୁ। ତେଣୁ ତାଙ୍କୁ ଆମେ କହୁଛୁ ଯେ ସେମାନେ ଏଠୁ ଉଠିକି ଗୋଟେ ଅଲଗା ଜାଗାରେ ସେମାନେ ଦୋକାନ କରନ୍ତୁ।
ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏହି ସ୍ୱତନ୍ତ୍ର ଅଭିଯାନ କରାଯାଇଛି। ଏସ୍ଡିପିଓ ପ୍ରଦୀପ ସାହୁ, ଟାଉନ ଥାନା ଅଧିକାରୀ ବୁଲୁ ସ୍ୱାଇଁ ଓ ଟାଉନ ଥାନାର ଅନ୍ୟାନ୍ୟ ଅଧିକାରୀ ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯାନଟି ଆଜି କଚେରୀ ଛକଠାରୁ ଆରମ୍ଭ ହୋଇ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟ କରିବାକୁ ସମ୍ବଲପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲୋକମାନେ ଯେମିତି ଯିବା ଆସିବା ସୁବିଧାରେ କରିପାରିବେ, ପୋଲିସ ଏନେଇ ଅଭିଯାନ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।